ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ଇଏ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏଇ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଗୋଟିଏ ନଗରୀରେ ବେଶ୍ୟାଟିଏ ରହୁଥାଏ। ବେଶ୍ୟା ନିକଟକୁ ଅନେକ ଇଏ ପୁରୁଷମାନେ ଆସନ୍ତି ଏବଂ ଉପଭୋଗ କରିସାରିବା ପରେ ପୁରୁଷମାନେ ତାଙ୍କ ରାସ୍ତାରେ ଚାଲିଯାଆନ୍ତି। ଯେଉଁ ଦୁଇ ପଇସା ପାଏ ବେଶ୍ୟାଟି, ଗରିବ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିଦିଏ ଏବଂ ଅନାଥ ପିଲାମାନଙ୍କ ପାଇଁ ଖାଇବା ଖର୍ଚ୍ଚ ମଧ୍ୟ ବି ଇଏ ତୁଲାଏ। ହଠାତ୍ ବେଶ୍ୟାର ଦେହ ଇଏ ଖରାପ ହେଇଗଲା। 4-5 ଦିନ ବେଶ୍ୟାଟି ଆଉ ତା ଘର ଭିତରୁ ଉଠି ପାରିଲାନି। ବେଶ୍ୟା ଚିନ୍ତା କଲା, କହିଲା, ପ୍ରତ୍ୟେକ ଦିନ ମୋ ପାଖକୁ ନୂଆ ନୂଆ ପୁରୁଷମାନେ ଆସନ୍ତି, ସୁଖ ଭୋଗ କରିକିନା ଯାଆନ୍ତି, କିନ୍ତୁ 4-5 ଦିନ ହେଇଗଲା, କେହି ଜଣେ ହେଲେ ବି ମୋ ନିକଟକୁ ଆସୁନାହାନ୍ତି। ସମସ୍ତେ ମୋ ମୁଣ୍ଡ ଉପରେ ଇଏ ପାପକୁ ଇଏ ଲଦି ଦେଇକି ଗଲେ, କିନ୍ତୁ କେହି ହେଲେ ଜଣେ ମୋର ଇଏ ପାପକୁ ନେଇପାରିଲେନି, ପୁଣ୍ୟ ଟିକେ ଦେଇପାରିଲେନି। ହେଲେ ଇଏ ପୁଣ୍ୟ ଟିକକ କିଭଳି ଭାବରେ ପାଇବି? ବେଶ୍ୟାଟି ତା ନିଜ ଘର ଛାଡ଼ିକିନା ଚାଲିଗଲା ଅନେକ ଦୂରକୁ। ଦେଖିଲା ଗୋଟିଏ ଆଶ୍ରମ। ସେଇ ଆଶ୍ରମ ମଧ୍ୟରେ 4-5 ଜଣ ସାଧୁମାନେ ଅଛନ୍ତି। ବେଶ୍ୟା ଜଣକ ସେଇ ସାଧୁମାନଙ୍କର ପାଦ ତଳେ ପଡ଼ିଗଲା। କହିଲା, ହେ ସାଧୁଜୀ, ମୁଁ ଜଣେ ହେଉଛି ବିଟପୀ ନାରୀ, ଏ ବେଶ୍ୟାଟିଏ। ମୋ ଜୀବନରେ ମୁଁ ଅନେକ ପାପ କରିଛି, କିନ୍ତୁ କିଭଳି ଭାବରେ ଇଏ ପାପରୁ ମୁଁ ଉଦ୍ଧାର ପାଇବି, ଆପଣ ମୋତେ ଟିକେ ରାସ୍ତା ଦେଖେଇ ଦିଅନ୍ତୁ। ସାଧୁମାନେ ସେଇଠି କହିଲେ, ହେ ମା, ଆଜିଠାରୁ ତୁ ଏଇ ଆଶ୍ରମରେ ଆଜିଠୁ ରହ। ଆମେ ଯେଉଁଭଳି ଭାବରେ ଜପତପ କରୁଛୁ, ସେଇଭଳି ଭାବରେ ତୁ ଜପତପ କରିବୁ। ତାପରେ ତୋର ଇଏ ପାପ ସବୁ ଚାଲିଯିବ, ପୁଣ୍ୟ ଆସିବ, ତୁ ବୈକୁଣ୍ଠପୁରକୁ ଯିବୁ। ସାଧୁମାନଙ୍କର ଅମୃତ ବାଣୀରେ ବିଟପୀ ଜଣକ ସେଇ ଆଶ୍ରମରେ ରହିଲା। କିନ୍ତୁ ପାପକୁ ଧୌତ କରିବା ବଦଳରେ ପାପ ତାର ମୁଣ୍ଡ ଉପରେ ଇଏ ଲଦି ଦେଲେ ଏଇ ସାଧୁମାନେ। ପାପକୁ ଧୌତ କରିବା ବଦଳରେ ତା ମୁଣ୍ଡ ଦେହରେ ପାପକୁ ଏଇ ସାଧୁମାନେ ଇଏ ଲଦି ଦେଲେ। ଝିଅଟି କାନ୍ଦି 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 ସେ ଆଶ୍ରମ ଛାଡ଼ିକିନା ଇଏ ଚାଲିଗଲା। କିଛି ଦୂର ଯିବା ବାଟରେ ଗୋଟିଏ ବ୍ରାହ୍ମଣ ଗୋସାଇଁର ଭେଟ ପଇଲା। ବିଟପୀ ଜଣକ ସେଇ ବ୍ରାହ୍ମଣ ଗୋସାଇଁର ପାଦ ତଳେ ଇଏ ପଡ଼ିଗଲା। କହିଲା, ହେ ବ୍ରାହ୍ମଣ ଗୋସାଇଁ, ମୁଁ ହେଉଛି ଜଣେ ବିଟପୀ ନାରୀ, ଜଣେ ଇଏ ବେଶ୍ୟାଟିଏ। ମୋ ଜୀବନରେ ମୁଁ ଅନେକ ପାପ କରିଛି ଗୋସାଇଁ, କିନ୍ତୁ ଆଜି ସେ ପାପକୁ ଧୌତ କରିବା ପାଇଁ ମୁଁ ସବୁଆଡ଼େ ବୁଲୁଛି। କିଏ ମୋର ପାପକୁ ଧୌତ କରିଦେବ, ମୋତେ ସ୍ୱର୍ଗପୁରକୁ ଇଏ ପଠେଇବ? ମୁଁ ସବୁଆଡ଼େ ବୁଲୁଛି, କିନ୍ତୁ କାହାରିକୁ ଇଏ ପାଇପାରୁନି। ବ୍ରାହ୍ମଣ ଗୋସାଇ କହିଲେ, ଆଲୋ ମା, ତୁ ମୋରି ଏଇ ମଠରେ ରହ। ମୁଁ ଯେଉଁଭଳି ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛି, ତୁ ସେଇଭଳି ଭାବରେ ଇଏ ପୂଜା ଅର୍ଚ୍ଚନା କରିବୁ। ଦେଖିବୁ, ତୋର ଇଏ ପାପ ସବୁ ଚାଲିଯିବ, ତୁ ପୁଣ୍ୟ ଲାଭ କରିବୁ। ବ୍ରାହ୍ମଣ ଗୋସାଇଁ ଇଏ କଥାରେ ବିଟପି ଜଣକ ସେଇ ମଠରେ ଆଶ୍ରୟ ନେଲା। କିନ୍ତୁ ବ୍ରାହ୍ମଣ ଗୋସାଇଁର ମନରେ କାମନା ଭାବ ଆସିଲା। ସେ ତାର ପାପକୁ ଧୌତ କରିବା ବଦଳରେ ତା ମୁଣ୍ଡ ଉପରେ ପାପକୁ ପୁଣି ଲଦିଦେଲା। ଝିଅଟି କାନ୍ଦି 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 କହିଲା, ଇଏ ସଂସାରରେ ମୋ ପାପକୁ ଇଏ ନେବା ପାଇଁ କୌଣସି କେହି ହେଲେ ଜଣେ ବି ନାହାନ୍ତି। ସମସ୍ତେ ପାପ ଦେଇ ଜାଣିଛନ୍ତି, କିନ୍ତୁ କେହି ନବାର ଜାଣିନାହାନ୍ତି। କିଛି ଦୂର ଯାଇଛି, ଗୋଟିଏ ଲୋକଟି ନାଳିଟିଏ ବୋହି ଯାଉଛି। ସେଇ ନାଳିରେ ପେଜ ଗୁଡ଼ାକ ଆସୁଛି। ସେଇ ନାଳିରେ ସେ ହାତକୁ ଇଏ ଧୌତ କରୁଛି। ବେଶ୍ୟା ଜଣକ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏ ନାଳିରେ ଇଏ କଦର୍ଯ୍ୟ ପାଣି ଗୁଡ଼ାକ ଆସୁଛି, କିନ୍ତୁ ଇଏ ଲୋକଟି ସେଇ କଦର୍ଯ୍ୟ ପାଣିରେ ହାତକୁ ସଫା କରୁଛି। ପଚାରିଲା, କହିଲା, ଇଏ କଦର୍ଯ୍ୟ ପାଣିରେ ତମେ ଇଏ କ'ଣ କରୁଛ? ନା, ମୁଁ ହାତକୁ ସଫା କରୁଛି। ବେଶ୍ୟା ଜଣକ କହିଲା, ବାବା, ଇଏ ତ ହେଉଛି ଅସନା ପାଣି। ଅସନା ପାଣିରେ କ'ଣ କେବେ ହାତ ଇଏ ଧୌତ ହେଇପାରିବ? ସେଇଠି ବୈରାଗୀ ଜଣକ କହିଲା, ମାଲୋ, ଇଏ ସଂସାରଟା ହେଉଛି କେବଳ ଖାଲି ଅସନା। ଇଏ ସଂସାରଟା ହେଉଛି କେବଳ ଖାଲି ଅସନା। ଯେଉଁଠିକି ଚାହିଁବୁ କେବଳ ଖାଲି ଅସନା କଦର୍ଯ୍ୟ। ତୁ କ'ଣ କେବେ ଏଇ ଅସନା ପାଣିରେ ହାତକୁ ଇଏ ଧୌତ କରିପାରିବୁ? ନାଇଁ ଲୋ ମା। କେଉଁଠି ଯଦି ପୁଣ୍ୟ ଜଳ ଯଦି ଦେଖିବୁ, ତୁ ସେଇଠି ହାତ ଧୋଇଲେ ତୋର ହାତଟା ସଫା ହେଇଯିବ, ତୋ ଦେହ ସଫା ହେଇଯିବ। ତୁ ଆଜି ଦେହକୁ ସଫା କରିବା ପାଇଁ ତୁ ଯାହା ନିକଟକୁ ଯାଉଛୁ, ସେମାନେ ସବୁ ଏଇଭଳି ସବୁ ଇଏ କଦର୍ଯ୍ୟ ଅସନା ଇଏ ନାଳି ଗୁଡ଼ାକ। ତାଙ୍କ ନିକଟରେ ପହଞ୍ଚିଲେ ତୁ କ'ଣ ମା କେବେ ତୋର ଇଏ ଦେହକୁ ସଫା କରିପାରିବୁ? ନାଇଁ ଲୋ ମା। ଝିଅଟି ପାଦ ତଳେ ପଡ଼ିଗଲା। କହିଲା, ଆପଣ ହେଉଛନ୍ତି ମୋ ଗୁରୁ, ଆଜିଠାରୁ ମୋ ଆଖି ଖୋଲିଦେଲେ। ସେଇଠି ବୈରାଗୀ ଜଣକ କହିଲା, ମୋ ଜୀବନରେ ମୁଁ ଅନେକ ପୁଣ୍ୟ କରିଛି, ପାପ କେବେ କରିନି। କିନ୍ତୁ ମୋ ମନ କହୁଛି ତୋର ଆଜି ଯେଉଁ ଏଇ ନିଷ୍ଠା ରହିଛି, ମୁଁ ତୋତେ ଦିନେ ନା ଦିନେ ମୁଁ ତୋତେ ବୈକୁଣ୍ଠପୁରକୁ ପଠେଇବି, ଏହା ସତ୍ୟ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଏ ସଂସାରରେ କୋଟିକୁରୁ ଗୋଟିଏ ମଣିଷ ଆପଣ ପାଇବେ ଯିଏ ଆପଣଙ୍କୁ ରାସ୍ତା ଇଏ ଦେଖେଇଲା ବାଲା। ସମସ୍ତେ କେବେ ରାସ୍ତାକୁ ଇଏ ଦେଖେଇ ପାରନ୍ତିନି ଆଜ୍ଞା। ଅନ୍ଧକୁ ଯଦି କହିବେ, ଆରେ ବାବା, ମୋତେ ଟିକେ ଟିକେ ଇଏ ରାସ୍ତା ଦେଖେଇଦେଲୁ, ସେ ତ ନିଜେ ଅନ୍ଧ, ସେ ତ ନିଜେ ଇଏ ରାସ୍ତା ପାଇପାରୁନି, ତମକୁ ଦେଖେଇବ କ'ଣ? ଶେଷରେ ନେଇ ସେ ଅନ୍ଧଟି ତମକୁ ଖାଲରେ ଇଏ ପେଲିଦେବ। ସେଇଭଳି ଆପଣମାନେ ଉଚିତ ଲୋକ ପାଖରେ ପହଞ୍ଚନ୍ତୁ। ଉଚିତ ମାର୍ଗ ଯେଉଁମାନେ ଦେଇପାରିବେ, ଯେଉଁମାନେ ଆପଣଙ୍କୁ ବୈକୁଣ୍ଠପୁରକୁ ପଠେଇ ପାରିବେ, ସେଇମାନଙ୍କ ପାଖରେ ଯଦି ଆପଣ ପହଞ୍ଚିବେ। ଏ ଚାରି ଗୋଟି ରାସ୍ତା ପଡ଼ିଛି, ଆମ ନିଜ ଘରକୁ ଯିବାକୁ ଆମେ ରାସ୍ତା ପାଇପାରୁନି। କେବଳ ସେଇ ମହାପୁରୁଷ ତୁମକୁ ରାସ୍ତା ଦେଖେଇଦେବେ, ସେଇ ଗୁରୁ ହିଁ କେବଳ ତୁମକୁ ଏ ରାସ୍ତା ଦେଖେଇଦେବେ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଆପଣମାନଙ୍କୁ ମୋ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରିକିନା ସବସ୍କ୍ରାଇବ୍ କରିକି ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ଯଦି ଇଏ ପ୍ରଜାପତି ଉଡ଼ୁଥିବାର ଦେଖିବେ, ଜାଣିବେ ହେଉଛି ଶୁଭଦାୟକ। ଘରେ ଯଦି ଇଏ ପ୍ରଜାପତି ଉଡ଼ୁଥିବାର ଦେଖିବେ, ଏ ହେଉଛି ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।